ରୋଜଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତିର ଖୋଲିବ ଗୁମର। ମାଲିକ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଜେରା କରିବ ସିବିଆଇ। ଠକେଇର କରିବ ତନାଘନା। ବହୁଚର୍ଚ୍ଚିତ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ମାଲିକ ଗୌତମ କୁଣ୍ଡୁ। ଟଙ୍କା କାରବାର ଖୋଳତାଡ଼ ପାଇଁ ଏବେ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଭୁବନେଶ୍ବର ଆଣିଛି ସିବିଆଇ। ଶୁଭ୍ରାଙ୍କୁ କୋଲକାତାରୁ ଆଣିବା ପରେ ସିବିଆଇ ସ୍ବତନ୍ତ୍ର କୋର୍ଟରେ କରାଯାଇଛି ହାଜର। ପୂର୍ବରୁ ଇଡି ମଧ୍ୟ ଶୁଭ୍ରାଙ୍କ ନାଁରେ ଜାରି କରିଥିଲା ଜାମିନ ବିହୀନ ଗିରଫ ପରୱାନା। ଏବେ ଶୁଭ୍ରାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିପାରେ ଇଡି। ଶୁଭ୍ରା ରୋଜଭ୍ୟାଲିର ଅନ୍ୟ ଦୁଇଟି ସହଯୋଗୀ ସଂସ୍ଥାର ମୁଖ୍ୟ ଭାବେ କାମ କରୁଥିଲେ। କୋଲକାତା ଭିଆଇପି ରୋଡରେ ଆଦ୍ରିଜା ନାମକ ଏକ ସୁନା ଗହଣା ସୋରୁମ୍ ମଧ୍ୟ ଚଳାଉଥିଲେ। ତାଙ୍କ ନାଁରେ ରହିଛି କୋଟି କୋଟି ଟଙ୍କାର ବେନିୟମ କାରବାର ଅଭିଯୋଗ। ରୋଜଭ୍ୟାଲି ଗ୍ରୁପ ଓଡ଼ିଶା ସମେତ ବିହାର, କୋଲକାତା ଆଦି ରାଜ୍ୟରେ କରିଛି ବ୍ୟାପକ ଠକେଇ। ଜମା ଅର୍ଥ ଉପରେ 8ରୁ 27% ସୁଧ ଦେବାର ଲୋଭ ଦେଖାଇ ଲୋକଙ୍କଠାରୁ ହଡପ କରିଛି କୋଟି କୋଟି ଟଙ୍କା। ଜମାକାରୀଙ୍କୁ ଆକର୍ଷିତ କରିବା ପାଇଁ କମ୍ ଟଙ୍କାରେ ଜମି ଓ ଘର ପ୍ରଦାନ କରିବାକୁ ସଂସ୍ଥା ଦେଇଥିଲା ପ୍ରତିଶ୍ରୁତି। ଏହାକୁ ବିଶ୍ୱାସ କରି ଚିଟ୍ଫଣ୍ଡ ସଂସ୍ଥା ରୋଜଭ୍ୟାଲିରେ ଟଙ୍କା ଜମା କରିଥିଲେ ଲୋକ। ଆଉ ଏହାର ଫାଇଦା ନେଇ 5 ବର୍ଷ ମଧ୍ୟରେ ସଂସ୍ଥା ଚଳୁ କରିଥିଲା 15,484 କୋଟି ଟଙ୍କା। କେବଳ ଓଡ଼ିଶାର ଜମାକାରୀଙ୍କଠାରୁ 1000 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛି ରୋଜଭ୍ୟାଲି। ରାଜ୍ୟରେ ହୋଇଥିବା ଠକେଇ ଟଙ୍କାକୁ କିଭଳି ଓ କେଉଁଠାରେ ବିନିଯୋଗ କରାଯାଇଛି, ସେ ନେଇ ଖୋଳତାଡ଼ କରିବ ସିବିଆଇ। ଶୁଭ୍ରାଙ୍କ ମୁହଁରୁ ଜାଲିଆତିର ଜାଲ ଫିଟାଇବାକୁ ଏବେ ଆପ୍ରାଣ ଉଦ୍ୟମ କରିବ ସିବିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।